ଆଜି କୋରାପୁଟଠାରେ ଓଡ଼ିଶା ସାମ୍ବାଦିକ ସଙ୍ଘର କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର କୋରାପୁଟ ଜିଲ୍ଲା ଶାଖାର ଉପସଭାପତି ହରିଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ରାଜ୍ୟ ଉପସଭାପତି ତଥା ଜିଲ୍ଲା ସଭାପତି କେ ଶ୍ରୀନିବାସ ରାଓ, ଜିଲ୍ଲା ସମ୍ପାଦକ ରବିଶଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି ଜୟସିଂ ପଡ଼ାସେଠୀ, କୋଷାଧ୍ୟକ୍ଷ କେ ସାକିଲ ଦୋରା, କାର୍ଯ୍ୟକାରୀ ସଦସ୍ୟ ସରୋଜ କୁମାର ଲେଙ୍କା, ରାଜେନ୍ଦ୍ର ଧଳ, ସୁଶାନ୍ତ ବାଙ୍କ, ରୂପଖରା ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ବିଭିନ୍ନ ବିଷୟ ତଥା ନିର୍ଭୀକ ସତ୍ୟ ଉପରେ ପ୍ରମାଣ ଯୋଗାଡ଼ କରିବା, କାହା ଚାପରେ ବିଚଳିତ ନ ହୋଇ ସଚ୍ଚୋଟ ଭାବରେ ଦୁର୍ନୀତି ଉପରେ ନିସ୍ୱାର୍ଥପର ଭାବରେ ଖବର ପରିବେଷଣ କରିବା ଏବଂ ନୂତନ ସଭ୍ୟ ସଂଗ୍ରହ କରିବା ଓ ନିର୍ବାଚନ ଅବଧି ଶେଷ ହୋଇଯାଇଥିବା ବେଳେ ଆଗାମୀ ଦିନରେ ନିର୍ବାଚନ ସମ୍ବନ୍ଧରେ ଆଲୋକପାତ ହୋଇଥିଲା। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।